Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1C ରହିଛି, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା। ଠିକ୍ ଅଛି। ତ ଦେଖ, 1 ନମ୍ବର। ତ 1 ନମ୍ବର ରହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଆଇରେ ରହିଛି, ଏର ମୋଡ଼ ହେଉଛି 3, ବିର ମୋଡ଼ ହେଉଛି 4 ହେଲେ ଏ ଇଣ୍ଟୁ ବି ବା ଏ କାର୍ଟେଜୀୟ ବିର ଉପାଦାନ ସଂଖ୍ୟା କେତେ ଲେଖିବ? ତ ଏଠି ଅପସନ୍ ରହିଛି। ତ ଦେଖ, ଏର ମୋଡ଼ କେତେ? 3 ଇଣ୍ଟୁ ବିର ମୋଡ଼ କେତେ? 4। ତ 3 4 ଗୁଣିଦେଲେ କେତେ ହେଇଯିବ ନା 12। ତ ଆନ୍ସର୍ ହେଇଯିବ ଆର 12 ବା 12। ତ ତାପରେ ଦେଖ 2I। ତ 2I ରହିଛି। ତ ଏର ମୋଡ଼ 3 ହେଲେ ଏ ଇଣ୍ଟୁ ଏ କେତେ ହେବ? ତ ଏର ମୋଡ଼ କେତେ? 3। ତାମାନେ 3 ଇଣ୍ଟୁ 3 ତ is equal to କେତେ ହେବ? 9। ତାର ଆନ୍ସର୍ ହେଇଯିବ ଅପସନ୍ ସି, 9। ତାପରେ ଥାର୍ଡ଼ I, A union ବି ର ମୋଡ଼ ଦେଇଛି 15, ଏର ମୋଡ଼ ହେଉଛି 12, ବିର ମୋଡ଼ ହେଉଛି 6 ହେଲେ ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ କେତେ ହେବ? ତ ତୁମମାନେ ଜାଣିଛ, ଏ ୟୁନିୟନ୍ ବିର ମୋଡ଼ ତ is equal to ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତ ଯଦି ଏଇଟାକୁ ତୁମେ ସମାଧାନ କରିବ, ତୁମେ ଆନ୍ସର୍ ପାଇଯିବ। ତ ଏ ୟୁନିୟନ୍ ବିର ମୋଡ଼ କେତେ? 15 ଇକ୍ୱାଲ୍ ଟୁ ଏର ମୋଡ଼ କେତେ? 12, ବିର ମୋଡ଼ କେତେ? 6, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି ହେବ, ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ହେବ, ବି ହେବ 12 6 ମିଶିଲେ ହେବ 18। ତ ଏ ବାଁ ପଟେ ଯେଉଁ 15 ଅଛି, ତ ସେ ଡାହାଣ ପଟକୁ ଗଲେ ଫେଡ଼ା ହେବ। ତ ହେଲା 18 minus 15 equal to 3। ତାର ଆନ୍ସର୍ ହେଇଯିବ ଅପସନ୍ ଏ, 3। ତ ତାପରେ ଦେଖ IV। ତ IV ରହିଛି, ଏ ୟୁନିୟନ୍ ବିର ମୋଡ଼ 10, ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ହେଉଛି 0, ଏର ମୋଡ଼ 4 ହେଲେ ବିର ମୋଡ଼ କେତେ? ତୁମମାନଙ୍କୁ ଯେଉଁ ଥାର୍ଡ଼ ଆଇର ଯେଉଁ କ୍ୱେଶ୍ଚନ୍ କହିଲି, ଏ ୟୁନିୟନ୍ ବିର ମୋଡ଼ ଇକ୍ୱାଲ୍ ଟୁ ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମୋଡ଼, ସୂତ୍ର ପକାଇ ତୁମମାନେ ଯଦି ସଲ୍ଭ କରିଦେବ, ତ ଆର ଆନ୍ସର୍ ବାହାରିବ ଅପସନ୍ ସି, 6। ତାପରେ ଭି ନମ୍ବର, ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ହେଉଛି 5, ଏର ମୋଡ଼ ହେଉଛି 10, ବିର ମୋଡ଼ ହେଉଛି 3 ହେଲେ ଏ ୟୁନିୟନ୍ ବିର ମୋଡ଼ କେତେ? ତ ଏ ୟୁନିୟନ୍ ବିର ମୋଡ଼ ସୂତ୍ର କ'ଣ ନା ପ୍ରଥମେ ଏର ମୋଡ଼। ଏର ମୋଡ଼ ହେଉଛି କେତେ? 10 ପ୍ଲସ୍ ବିର ମୋଡ଼ ହେଉଛି କେତେ? 3। ତ 10 3, ତ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେଲା 5। ତ 10 3 ମିଶିଲେ 13, 13ରୁ 5 ଗଲେ କେତେ? ଆନ୍ସର୍ ସେଇ 13 ବାହାରିବ। ତ ଆର ଆନ୍ସର୍ ହେଇଯିବ 13। VI। ତ ଏର ମୋଡ଼ ଦେଇଛି ବି, ଏର ମୋଡ଼ ଇକ୍ୱାଲ୍ ଟୁ ବିର ମୋଡ଼ ହେଲା 5। ତାମାନେ ଏର ମୋଡ଼ ବି 5, ବିର ମୋଡ଼ ବି 5। ତ ଏ ଇଣ୍ଟରସେକ୍ସନ୍ ବି ହେଉଛି କେତେ? 3। ତେବେ ଏ ଡେଲ୍ଟା ବି ର ମୋଡ଼ କେତେ? ତ ଏ ଡେଲ୍ଟା ବି ର ମୋଡ଼ର ସୂତ୍ର କ'ଣ ନା ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତ minus 2 into A intersection B। ତ ଏର ମୋଡ଼ କେତେ? 5, ସରି, 5। ବିର ମୋଡ଼ ହେଲା 5। ତ minus 2 into A intersection B। A intersection B ହେଲା କେତେ? 3। ତ 5ରେ 5 ମିଶିଲେ ହେବ 10, ମାଇନସ୍ 2 ଇଣ୍ଟୁ 3 ହେଲେ କେତେ ହେଲା? 6। ତ 10ରୁ 6 ଗଲେ ଆଉ ରହିବ 4। ତ ଆର ଆନ୍ସର୍ ହେଇଯିବ ଅପସନ୍ ବି, 4। ତାପରେ ଦେଖ V2I। ତ V2I ରହିଛି, ଏ ୟୁନିୟନ୍ ବିର ମୋଡ଼ ହେଲା 10, ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ହେଉଛି 3 ହେଲେ ଏ ଡେଲ୍ଟା ବିର ମୋଡ଼ କେତେ? ଏ ଡେଲ୍ଟା ବିର ମୋଡ଼ର ସୂତ୍ର ହେଉଛି ଏ ୟୁନିୟନ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତ ଏ ୟୁନିୟନ୍ ବିର ମୋଡ଼ କେତେ? 10 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ? 3। ତ 10ରୁ 3 ଗଲେ ଆଉ ରହିବ କେତେ? 7। ତ ଆର ଆନ୍ସର୍ ହେଇଯିବ ଅପସନ୍ ବି, 7। ତାପରେ V third I, ଏ ମାଇନସ୍ ବିର ମୋଡ଼ ହେଲା 5, ବି ମାଇନସ୍ ଏର ମୋଡ଼ ହେଲା 7। ତ ଏ ଡେଲ୍ଟା ବିର ମୋଡ଼ କେତେ? ତ ସେଇଭଳି ଏ ଡେଲ୍ଟା ବିର ମୋଡ଼ ହେଉଛି ଏ ମାଇନସ୍ ବିର ମୋଡ଼ ୟୁନିୟନ ବି ମାଇନସ୍ ଏର ମୋଡ଼। ତାମାନେ 5 plus 7 is equal to 12। ତାର ଆନ୍ସର୍ ହେଇଯିବ ଅପସନ୍ ବି 12। ବି ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବ। ଠିକ୍ ଅଛି, ଦେଖ, ତୁମମାନଙ୍କୁ ଗୋଟେ ଦୁଇଟା କରିଦେମି, ଆଉ ବାକି ତୁମମାନେ ଲେଖିଦେବ। ତ ପ୍ରଥମେ ରହିଛି 2 minus x comma 5 equal to 4 comma y plus 2। ତାମାନେ ପ୍ରଥମଟାକୁ ପ୍ରଥମ ସହିତ ସମାଧାନ କରିବ ଆଉ ଏ ଦ୍ୱିତୀୟଟାକୁ ଦ୍ୱିତୀୟ ସହିତ ସମାଧାନ କରିବ। ପ୍ରଥମେ ଯେଉଁ ଅଛି 2 minus x is equal to କେତେ ନେବ? 4। ତ ଆଉ ଗୋଟେ କେତେ? 5 equal to y plus 2। ତ ଯଦି ଏଇଟା ସମାଧାନ କରିବ, ତ ପ୍ରଥମେ କ'ଣ ଏକ୍ସ ବାହାର କରିବ। ତ minus x is equal to ଡାହାଣ ପଟେ ଅଛି 4, ଯେଉଁ 2ଟା ବାଁ ପଟେ ଅଛି ସେ ଡାହାଣ ପଟକୁ ଗଲେ କ'ଣ ହେବ? ଫେଡ଼ା ହେବ। ତ minus x equal to କେତେ? 4 2 ଗଲେ 2, ତ ଏକ୍ସଟା ହେବ ମାଇନସ୍ 2। ସେଇଭଳି ତୁମେ ଯଦି 5 equal to y plus 2 ଅଛି, ଯଦି ୱାଇ ବାହାର କରିବ, ୱାଇ ଇକ୍ୱାଲ୍ ଟୁ ହେବ ବାଁ ପଟେ ଯେଉଁ 5 ଅଛି ରହିବ, ଡାହାଣ ପଟେ ଯେଉଁ ୱାଇ ପ୍ଲସ୍ 2 ଅଛି ତ ୱାଇ ରହିଲା, 2ଟା ବାଁ ପଟକୁ ଗଲେ ମାଇନସ୍ 2 ହେବ, ତ 5ରୁ 2 ଗଲେ 3 ହେବ। ହେଲା, ତାର ଆନ୍ସର୍ ତୁମ ସ୍କ୍ରିନସଟ୍ ଲଗାଇଦେମି, ତୁମମାନେ ଦେଖିନେବ। ତାପରେ ଦେଖନ୍ତୁ, ଥାର୍ଡ଼ ଆଇଟା ଅଛି x square y square equal to 4 ଆଉ 9। ତ ଏକ୍ସ ସ୍କୋୟାରଟା କେତେ ହେବ? 4, ୱାଇ ସ୍କୋୟାରଟା ହେବ 9। ତ ଯଦି ଏକ୍ସ ସ୍କୋୟାର ହେଉଛି 4, ତେବେ ଏକ୍ସଟା କେତେ ହେବ? ତ ଏପଟେ ସ୍କୋୟାରଟା ଉଠିବା ପାଇଁ ଏପଟେ ରୁଟ୍ ଓଭର ଲାଗିବ, ତ 4 ରୁଟ୍ ଓଭର କେତେ ହେଇଯିବ? 2। ତ ସେଭଳି ୱାଇ ସ୍କୋୟାର 9 ହେଲେ ତ ୱାଇ କେତେ ହେବ? 9ର ରୁଟ୍ ଓଭର ହେଇଯିବ 3। ଏଇଭଳି ତୁମମାନେ ଆନ୍ସର୍ ଗୁଡ଼ିକ କରିନେବ, ମୁଁ ତା'ର ସ୍କ୍ରିନସଟ୍ ତୁମମାନଙ୍କୁ ଲଗାଇଦେବି। ଠିକ୍ ଅଛି, ତାପରେ ଦେଖ ସି। ତ ଦେଖ, ସେଇ ବିର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖ, ଆଇର ଉତ୍ତର, ଟୁ ଆଇର ଉତ୍ତର, ଥାର୍ଡ଼ ଆଇର ଉତ୍ତର, ଆଇ ଭିର ଉତ୍ତର ତୁମମାନେ କରିନେବ। ତାପରେ ଦେଖ ସି ନମ୍ବର। ତ ସି ନମ୍ବର କ୍ୱେଶ୍ଚନ୍ ରହିଛି, ତ ଯଦି ଏର ଉପାଦାନ 1, 2, 3 ହୁଏ, ବିର ଉପାଦାନ 2, 3, 4, ତେବେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ତୁମେ ଲେଖିବ, I ଆଉ ଟୁ I. ତ ପ୍ରଥମେ ରହିବ ଦେଖ, ଏ ଇଣ୍ଟୁ ବି ଅଛି ବା ଏ କାର୍ଟେଜୀୟ ବି। ତ ଏ ଇଣ୍ଟୁ ବି କ'ଣ ଲେଖିବ ନା ଏର ଗୋଟେ ଉପାଦାନ ସହିତ ବିର ସମସ୍ତ ଉପାଦାନ ଲେଖିବ। ତ ପ୍ରଥମେ ଲେଖିବ ଏର ଉପାଦାନ ଇଣ୍ଟୁ ବିର ଉପାଦାନ। ତାପରେ କ'ଣ କରିବ ନା ଏର ପ୍ରତ୍ୟେକ ଉପାଦାନ, ଏର ଗୋଟେ ଉପାଦାନ ସହିତ ବିର ପ୍ରତ୍ୟେକ ଉପାଦାନକୁ ଗୁଣିବ। ତାମାନେ ଏ ସହିତ 2, ଏ ସରି, 1 ସହିତ 2, 1 ସହିତ 3, 1 ସହିତ 4, ତାମାନେ 1 2 1 3 1 4, ଏମିତି କମା ଦେଇକି ଲେଖିବ। ତାପରେ ଏର ସେକେଣ୍ଡ ଯେଉଁ ଉପାଦାନ ଅଛି 2, 2 ସହିତ ସେଇଭଳି ବିର ସମସ୍ତ ଉପାଦାନ 2 comma 2 2 comma 3 2 comma 4, ଏଇଭଳି ତୁମମାନେ ସବୁ ଲେଖିବ। ତାର ଉତ୍ତର ତୁମମାନେ ଲେଖିନେବ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର ରହିଛି, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ମୋଡ଼ 60, ବିର ମୋଡ଼ 40 ଓ ଏ ଡେଲ୍ଟା ବି 70 ହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ସ୍ଥିର କର। ଏ ଓ ବିର ସାଧାରଣ ଉପାଦାନ, ସାଧାରଣ ଉପାଦାନ ହେଉଛି ଯେଉଁ ଉପାଦାନ ଗୁଡ଼ିକ ଏର ଥିବ ଓ ବିରେ ଥିବ, ତ ଯେଉଁଟାକୁ ଆମେ କହିପାରିବା ଏ ଇଣ୍ଟରସେକ୍ସନ ବି। ତାମାନେ ଏଠି ଏ ଇଣ୍ଟରସେକ୍ସନ ବି ବାହାର କରିବ। ତ ପ୍ରଥମେ ଲେଖିବ ଏର ଉପାଦାନ, ତାପରେ ବିର ଉପାଦାନ, ଏ ଡେଲ୍ଟା ବିର ଉପାଦାନ ଲେଖିଦେଲ। ତ ତାପରେ କ'ଣ କରିବ ନା ଏ ଡେଲ୍ଟା ବିର ସୂତ୍ର ପକାଇବ। ଏ ଡେଲ୍ଟା ବିର ସୂତ୍ର ହେଉଛି ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ 2 into A intersection B। ତ ଏ ଡେଲ୍ଟା ବି ହେଲା କେତେ? 70। ଏର ମୋଡ଼ ହେଲା 60, ବିର ମୋଡ଼ ହେଲା 40, -2 into A intersection B। କାରଣ ଏ ଇଣ୍ଟରସେକ୍ସନ୍ ବି ଆମର ବାହାରିବ। ତ -2 into A intersection B ବାମ ପଟକୁ ଆସିଲେ ଡାହାଣ ପଟକୁ କିଏ ଯିବ ଦେଖ। 70, ଏ ଯେଉଁ ଥିଲା 60 ପ୍ଲସ୍ 40 ମିଶିଗଲା 100। ତ ବାଁ ପଟେ ଯେଉଁ 70 ଥିଲା, ତ ଇଏ ଡାହାଣ ପଟକୁ ଗଲେ ଫେଡ଼ା ହେଲା। ତ 100ରୁ 70 ଗଲେ ଆଉ ରହିବ 30। ତ ଏ ଇଣ୍ଟରସେକ୍ସନ୍ ବି, ତେଣୁ 2 into A intersection B ବାହାରିଲା 30। ତାମାନେ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିବ? ଯେଉଁ ଟୁଟା ଏପଟେ ଗୁଣା ହେଇଛି, ଡାହାଣ ପଟକୁ ଗଲେ ହରା ହେବ। ତାମାନେ 30 by 2 equal to 15। ତ ଏ ଇଣ୍ଟରସେକ୍ସନ୍ ବି ବାହାରିଲା କେତେ? 15। ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ମୋଡ଼ ହେଲା 80, ବିର ମୋଡ଼ ହେଲା 30 ଓ ଏ ୟୁନିୟନ୍ ବିର ମୋଡ଼ ହେଲା 100 ହେଲେ ଏ ଡେଲ୍ଟା ବି ବାହାର କରିବ। ତ ସେଇଭଳି ଏ ଡେଲ୍ଟା ବିର ସୂତ୍ର ପକାଇବ। ସରି, ଏଠାରେ ଏ ୟୁନିୟନ୍ ବି ଦେଇଛି, ତ ଏଠାରେ ପକାଇବ A intersection B equal to ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ୟୁନିୟନ୍ ବିର ମୋଡ଼। ତ ଏର ମୋଡ଼ କେତେ? 80। ବିର ମୋଡ଼ କେତେ? 30। ତ ମାଇନସ୍ ଏ ୟୁନିୟନ୍ ବି କେତେ? 100। ତ 80 ଆଉ 30 ମିଶିକି ହେବ 110। ତ ମାଇନସ୍ 100, ତ ଇକ୍ୱାଲ୍ ଟୁ 10। ତ ଏ ଡେଲ୍ଟା ବି ହେଇଯିବ କେତେ? ତ ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ସୂତ୍ର ପକାଇଲେ ତ 80 plus 30 minus 2 into 10 equal to 90। ତ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ସୂତ୍ର ପକାଇ ତୁମେ ଏ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ତାପରେ ଏ ଡେଲ୍ଟା ବି ସୂତ୍ର ପକାଇ ତୁମେ ଏ ଡେଲ୍ଟା ବି ବାହାର କରିବ। ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତ ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତ ଦେଖ, ତ 100 ଜଣ ଛାତ୍ର ଆମର କ'ଣ କରନ୍ତି? ଗୋଟେ ଶ୍ରେଣୀରେ ମୋଟ ଛାତ୍ର ଅଛନ୍ତି 100 ଜଣ। ତ ସେମାନଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି, 52 ଜଣ ପ୍ରାଣୀ ବିଜ୍ଞାନ ପଢ଼ନ୍ତି, 23 ଜଣ ଉଭୟ ବିଷୟକୁ ପଢ଼ନ୍ତି। ତ ତମେ ବାହାର କରିବ କ'ଣ ନା କେତେ ଜଣ ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ତାମାନେ 100 ଜଣ ଅଛନ୍ତି, 40 ଜଣ କମ୍ପ୍ୟୁଟର ପଢ଼ନ୍ତି, 52 ଜଣ ପ୍ରାଣୀ ବିଜ୍ଞାନ ପଢ଼ନ୍ତି, 23 ଜଣ ଉଭୟ ପଢ଼ନ୍ତି। ତମେ ବାହାର କରିବ ଏମାନଙ୍କ ମଧ୍ୟରୁ କେଉଁ ଲୋକ, କେଉଁ ପିଲା ଅଛନ୍ତି ଯେଉଁମାନେ ଟୋଟାଲ୍ ପଢ଼ନ୍ତି ନାହିଁ। ତ ପ୍ରଥମେ ଲେଖିବ କ'ଣ ନା ମନେକର ମୋଟ ଛାତ୍ର ସଂଖ୍ୟା ଇ, ତାମାନେ ବ୍ୟାପକ ସେଟ୍ର ଉପାଦାନ ହେଉଛି କେତେ? 100। ମାନେ ତା'ର ମୋଡ଼ ହେଉଛି 100। ତାମାନେ ଏଇଟା ହେଉଛି ଟୋଟାଲ୍ ଆମ ଶ୍ରେଣୀର ପିଲା ସଂଖ୍ୟା 100। କମ୍ପ୍ୟୁଟର ବିଜ୍ଞାନ ଛାତ୍ରଙ୍କ ସେଟ୍ ହେଉଛି କେତେ? ଏ, ମାନେ ଏମାନେ କେବଳ କମ୍ପ୍ୟୁଟର ପଢ଼ନ୍ତି, 40। ପ୍ରାଣୀ ବିଜ୍ଞାନ ଛାତ୍ରଙ୍କ ସେଟ୍ ହେଉଛି କେତେ? ବି। ବିର ମୋଡ଼ ହେଉଛି କେତେ? 52। 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ମାନେ ସାଧାରଣ ସେମାନେ ରହିଲେ, ତାମାନେ ଏ ଇଣ୍ଟରସେକ୍ସନ୍ ବି ହେଇଗଲା 23 ବା 23 ହେଲା। ତ ତୁମେ କ'ଣ କରିବ ନା ଭେନ୍ ଚିତ୍ର କରିବ। ଦେଖ, ମନେକର ଏଇଟା ହେଉଛି ଶ୍ରେଣୀଗୃହ। ତ ଶ୍ରେଣୀଗୃହର ମାନେ ଗୋଟେ ସ୍କୁଲର ମୋଟ ପିଲା ସଂଖ୍ୟା କେତେ? 100। ତ ମାନେ ଏଟା ହେଉଛି କ'ଣ ନା ଯେଉଁ କମ୍ପ୍ୟୁଟର ପଢ଼ୁଥିବା ପିଲାଙ୍କ ସଂଖ୍ୟା 40, ଆଉ ବିଟା ହେଉଛି 52। ଆମେ ନେଇଥିଲେ କାହାକୁ ନା ପ୍ରାଣୀ ବିଜ୍ଞାନ। ତ ଯେଉଁମାନେ ଉଭୟ ରହିଲେ, ତ ସେଇଟା ହେଇଗଲା କେତେ? ଇଣ୍ଟରସେକ୍ସନ୍ ବି 23। ତ ତୁମେ ବାହାର କରିବ କ'ଣ କେଉଁମାନେ ଟୋଟାଲ୍ ପଢ଼ୁନାହାନ୍ତି। ତ ପ୍ରଥମେ ବାହାର କର କେତିକ ପିଲା ପାଠ ପଢ଼ୁଛନ୍ତି ଟୋଟାଲ୍। ତ ଏ ୟୁନିୟନ୍ ବିର ମଡ଼ is equal to ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏର ମଡ଼ 40, ବିର ମଡ଼ 52, ଏ ଇଣ୍ଟରସେକ୍ସନ୍ ବି ହେଲା 23। ତାକୁ ସମାଧାନ କଲେ ତାର ଆନ୍ସର୍ କେତେ ବାହାରିବ? 69। ତାମାନେ 69 ଜଣ ହେଉଛନ୍ତି ଟୋଟାଲି ପଢ଼ୁଛନ୍ତି। ସେମାନେ ପ୍ରାଣୀ ବିଜ୍ଞାନ ହେଉ କିମ୍ବା ଉଭୟ ବିଷୟ ହେଉ କିମ୍ବା କମ୍ପ୍ୟୁଟର, ତ ଟୋଟାଲ୍ 69 ପଢ଼ୁଛନ୍ତି। ତ 100 ଜଣ ପିଲାଙ୍କ ମଧ୍ୟରୁ 69 ପଢ଼ୁଛନ୍ତି, ବାକି ପଢ଼ୁନାହାନ୍ତି କେତେ ଜଣ? 100ରୁ 69 ଫେଡ଼ିବ। କିନ୍ତୁ ଯଦି ସୂତ୍ର ଅନୁସାରେ ଲେଖିବ, ତ ଏ ୟୁନିୟନ୍ ବି ହେଲା ପଢ଼ୁଛନ୍ତି। ତ ଯେଉଁମାନେ ପଢ଼ୁନାହାନ୍ତି ସେଇଟା ହେଉଛନ୍ତି କ'ଣ ନା E minus A union B, ବା ଯାହାକୁ ଆମେ କହିପାରିବା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତ ଇ ହେଲା ବ୍ୟାପକ ସେଟ୍, ଏ ୟୁନିୟନ୍ ବି ପଢ଼ୁଥିବା ପିଲାଙ୍କ ସଂଖ୍ୟା ସେଟ୍, ତ 100 ମାଇନସ୍ 69 ହେଉଛି କେତେ? 31। ତାମାନେ 31 ଜଣ ଟୋଟାଲ ପଢ଼ୁନାହାନ୍ତି। 5 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତୁମମାନେ ପ୍ରଥମେ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିବ। ତ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ଆଉ 10 ଜଣ ଉଭୟ ଗଣିତରେ। ତାମାନେ ଯଦି ତୁମେ ସେଟ୍ ନେବ, ତ ଏଠି ନେବ କ'ଣ? ଏ ୟୁନିୟନ ବି, କାରଣ ଏଇମାନେ ଉଭୟ ବିଷୟକୁ ପଢ଼ିଛନ୍ତି। ତ ବା ଅଛି, ତ ଏଇଟା ଏ ୟୁନିୟନ ବି ନେବ। ତ ଯଦି ଦେଇଥାନ୍ତା କି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ 80 ଜଣ ଛାତ୍ରଙ୍କ ମଧ୍ୟରୁ କେତେ ଜଣ ପଢ଼ନ୍ତି, ତ ସେ ଯାହା ନେଇଥାନ୍ତ ଇ ବ୍ୟାପକ ସେଟ୍ ନେଇଥାନ୍ତ। ବା ଏଠି ବା ଯେହେତୁ ଅଛି, ତୁମମାନେ କ'ଣ କରିବ ନା ଏଠି ଏ ୟୁନିୟନ ବିର ନେବ। ତ ଏ ୟୁନିୟନ ବିର ମଡ଼ ହେଉଛି କେତେ? ତ ଏ ୟୁନିୟନ ବିର ମଡ଼ ହେଇଯିବ 80। ତାପରେ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, ତ ଯଦି ଗଣିତ ସେଟ୍କୁ ତୁମେ ଏ ନେବ, ତାହେଲେ ଏର ମଡ଼ ହେଇଯିବ 50। ଆଉ 10 ଜଣ ଉଭୟ ଗଣିତ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ତାମାନେ ଉଭୟ ଦେଇଛନ୍ତି, ତ ଏଟା କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି ହେଇଯିବ 10 ଜଣ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ? କେବଳ ବିଜ୍ଞାନରେ ମାନେ ତୁମେ ଦେଖ, ଆନ୍ସର୍ ଦେଖିଲେ ଜାଣିପାରିବ। ଦେଖ, ମନେକର ଏ ବି ଗଣିତ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ତାମାନେ ଗଣିତରେ ରଖିଥିବା ନମ୍ବର ପିଲାଙ୍କ ସଂଖ୍ୟା ସେଟ୍ ହେଉଛି ଏ, ଆଉ ବିଜ୍ଞାନର ଛାତ୍ରଙ୍କ ସଂଖ୍ୟା ସେଟ୍ ହେଉଛି ବି। ତ ପ୍ରଶ୍ନ ଅନୁସାରେ ଦେଖ, ଏର ମଡ଼ ହେଉଛି 50, ତାମାନେ ଗଣିତରେ ଯେଉଁ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା କେତେ? 50। ବି ବାହାରିବ, ହେଲା। ତ ଏ ୟୁନିୟନ ବି କେତେ? ଏ ୟୁନିୟନ ବି ହେଉଛି 80 ବା 80 ଜଣ। ତ ଏ ଇଣ୍ଟରସେକ୍ସନ୍ ବି ହେଉଛି 10 ଜଣ, ହେଲା। ତାମାନେ ଉଭୟ। ତ ସୂତ୍ର ପକାଇବା ଏବେ। ତ ଆମେ ଜାଣୁ ଏ ୟୁନିୟନ ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏର ମଡ଼ କେତେ? 80। ସରି, ଏ ୟୁନିୟନ ବିର ମଡ଼ କେତେ? 80। ଏର ମଡ଼ ହେଲା 50, ବିର ମଡ଼ ହେଲା ବାହାରିବ, ଏ ଇଣ୍ଟରସେକ୍ସନ୍ ବି ହେଲା 10 ଜଣ। ଯଦି ତାକୁ ତୁମେ ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କରିବ, ତ ଦେଖ, 80 ବାମ ପଟରେ ଥିଲା, ତ 50 ଯେଉଁ ଡାହାଣ ପଟେ ଥିଲା ସେ ବାମ ପଟକୁ ଆସିଲେ ଫେଡ଼ା ହେବ, 10 ଯେଉଁ ଡାହାଣ ପଟେ ଥିଲା ସେ ବାମ ପଟକୁ ଆସିଲେ ମିଶା ହେବ। ତ ବି ରହିଲା। ତ ବି ହେଇଗଲା କେତେ? ତ 80ରୁ 50 ଗଲା ହେବ 30, 30ରେ 10 ମିଶିଲେ 40। ତ ବିର ମଡ଼ ହେଲା 40। ତାମାନେ ବି ହେଉଛି କ'ଣ ନା ଆମେ ନେଇଥିବା ବିଜ୍ଞାନ ଛାତ୍ରଙ୍କ ସଂଖ୍ୟା, ଯେଉଁଥିରେ କି ବିଜ୍ଞାନ ଆଉ ଗଣିତ ଅଧ୍ୟୟନ କରୁଥିବା ଉଭୟଙ୍କ ସଂଖ୍ୟା ମଧ୍ୟ ଅଛି। ତ ବିର ଉପାଦାନ ଯଦି ତୁମେ ଭେନ୍ ଚିତ୍ର ଦେଖିବ, ତାହେଲେ ଟୋଟାଲ୍ ଏତିକ ଯିବ ଏଇ ଜାଗାଟା। ତ ଏଇ ଜାଗାରେ ଉଭୟ ପଢ଼ୁଥିବା ପିଲା ବି କିଛି ରହିଯିବେ। ତ ଯଦି କେବଳ ଏଠି କ୍ୱେଶ୍ଚନ୍ ଦେଇଛି, କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ପିଲାଙ୍କ ସଂଖ୍ୟା ତୁମେ ବାହାର କରିବ। ତ କେବଳ ବିଜ୍ଞାନର ହେଇଯିବ କ'ଣ ନା ବି ମାଇନସ୍ ଏ। ତ ବି ମାଇନସ୍ ଏ, ଯେଉଁ ଉପାଦାନ ବିରେ କେବଳ ଥିବ, ଏରେ ନଥିବ ଟୋଟାଲ୍। ତାମାନେ ବିର ମୋଡ଼ ହେଇଗଲା କେତେ? 40। ତ ମାଇନସ୍ କ'ଣ କରିଦେବ ନା ଏ ଇଣ୍ଟରସେକ୍ସନ୍ ବି। ତ କିଛି ପିଲା ଅଛନ୍ତି ଯେଉଁମାନେ ଉଭୟ ପଢ଼ୁଛନ୍ତି। ତ 40ରୁ 10 ଗଲେ କେତେ ବାହାରିବ? 30। ତାହେଲେ 30 ଜଣ ପିଲା କେବଳ ପଢ଼ୁଛନ୍ତି କେଉଁଥିରେ? ବିଜ୍ଞାନରେ। ମାନେ ଆଉ 10 ଜଣ ଉଭୟ ପଢ଼ୁଛନ୍ତି, ସେ 10 ଜଣ ମିଶିକି ତ ବିର ଉପାଦାନ 40 ଥିଲା। ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି ସେଭଳି, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ତ ଏଠି ବା ଦେଇଛି, ତୁମେ କ'ଣ କରିବ ନା ଏ ୟୁନିୟନ୍ ବି ନେବ। ତ ଏ ୟୁନିୟନ୍ ବି ବା ଯେଉଁ ତୁମେ ଯେଉଁ ସେଟ୍ର ପିଲାମାନଙ୍କ ସଂଖ୍ୟା ଯଦି ଏ ନେବ କି ବି ନେବ କି A S Z X Y Z ଯାହା ବି ନେବ, ତ ଏ ୟୁନିୟନ୍ ବି ନେବ ଧର 200 ଜଣ। ତ ଯଦି 80 ଜଣ ଲୋକ କେବଳ ଓଡ଼ିଆ, କେବଳ ଓଡ଼ିଆ, କେବଳ ଓଡ଼ିଆ ଦେଇଛି ମାନେ, ତ ଯଦି ଓଡ଼ିଆ ସେଟ୍କୁ ତୁମେ ଏ ନିଅ, ତ ଏ ମାଇନସ୍ ବି ହେଇଯିବ କେତେ ନା 80। 70 ଜଣ ଲୋକ କେବଳ ଇଂରାଜୀରେ, ତ ବି ମାଇନସ୍ ଏ ହେଇଗଲା କେତେ? କେବଳ ଇଂରାଜୀ ପଢ଼ୁଥିବା ପିଲା ହେଲା କେତେ? 70। ତେବେ କେତେ ଜଣ ଉଭୟ ଓଡ଼ିଆ ଇଂରାଜୀରେ କଥା ହୋଇପାରନ୍ତି ନାହିଁ? ପଢ଼ୁଥିବା ନୁହେଁ, କଥା ହୁଅନ୍ତି ଇଂରାଜୀ ଓଡ଼ିଆରେ ହେଲା। ଦେଖ, ଆନ୍ସର୍ କ'ଣ ଲେଖିବ ତ ପ୍ରତ୍ୟେକ ଜାଗାରେ ଭେନ୍ ଚିତ୍ର କରିବ, ଆରାମସେ ବୁଝିପାରିବ। ତ ମନେକର ଏ ଇଂରାଜୀରେ ଆଉ ବି ଓଡ଼ିଆରେ କଥାବାର୍ତ୍ତା କରିଥିବା ବ୍ୟକ୍ତିଙ୍କ ସେଟ୍ ହେଲା। ହଁ, ତୁମେ ଲେଖିପାରିବ, ଧରାଯାଉ ଇଂରାଜୀରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ ଏ କିମ୍ବା ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ବ୍ୟକ୍ତିଙ୍କ ସେଟ୍ ବି। ତ ପ୍ରଶ୍ନ ଅନୁସାରେ କ'ଣ ଦେଖ, ଏ ୟୁନିୟନ୍ ବିର ମଡ଼ ଦେଇଛି 200, କାରଣ ଉଭୟ ନା ଇଂରାଜୀ ଆଉ ଓଡ଼ିଆ, ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ ଦେଇଥିଲା 200। ତ A minus B, A minus B ମାନେ କ'ଣ? କେବଳ ଓଡ଼ିଆ କଥାବାର୍ତ୍ତା କୁହନ୍ତି, ଏଇ ଜାଗାଟା ହେଲା କେବଳ A minus B। B minus A କେଉଁଟା? ଏଇ ଜାଗାଟା। ମାନେ କେବଳ ଓଡ଼ିଆରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ ହେଲା 70, ଆଉ କେବଳ ଇଂରାଜୀରେ କଥାବାର୍ତ୍ତା କରୁଥିବା, ସରି, କେବଳ ଇଂରାଜୀରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ 70, ଆଉ କେବଳ ଓଡ଼ିଆରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ ହେଲା 80। ହେଲା, ତ ମାନେ ସୂତ୍ର ପକାଇବ, ଏ ୟୁନିୟନ୍ ବି ସୂତ୍ର। ତ ଏ ୟୁନିୟନ୍ ବି ସୂତ୍ର ପକାଇଲେ ତ A minus B plus A intersection B plus B minus A। କାରଣ ଏଠି ଏ ୟୁନିୟନ୍ ବିର ମଡ଼ ସୂତ୍ରଟା କାହିଁକି ପକାଇବ ନା ଏଠି ଏଇଟା ଆଉ ଏଇଟା ଆଉ ଏଇଟା, ତିନିଟାକୁ ମିଶାଇଲେ ଟୋଟାଲ୍ ଏ ୟୁନିୟନ୍ ବି ବାହାରିବ। ତ ସେଠି ପକାଇବନି ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ ୟୁନିୟନ୍ ବି ହେଲା କେତେ? 200। ଏ ମାଇନସ୍ ବି 80, ଏ ଇଣ୍ଟରସେକ୍ସନ୍ ବି ବାହାରିବ, ବି ମାଇନସ୍ ହେଲା 70। ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା 200 ଥିଲା ବାମ ପଟରେ, ତ ଇଏ ଡାହାଣ ପଟେ ଯେଉଁ 80 70 ମିଶିଗଲା କେତେ? 150। ତ ସିଏ ବାମ ପଟକୁ ଯାଇ ଫେଡ଼ା ହେବ, ତ 50। ଏ ଇଣ୍ଟରସେକ୍ସନ୍ ବି ବାହାରିଲା 50। ତାମାନେ 50 ଜଣ ଉଭୟ ଇଂରାଜୀ ଆଉ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ବ୍ୟକ୍ତିଙ୍କ ସେଟ୍। ତାପରେ 7 ନମ୍ବର, 7 ନମ୍ବର କ୍ୱେଶ୍ଚନ୍ ରହିଛି, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଦେଖ, ଲେଖା ହେଇଛି ତେବେ କେତେ ଜଣ ଏ ଉଭୟ, ଉଭୟ ଦେଇଛି ମାନେ କ'ଣ? ଏଟା ଇଣ୍ଟରସେକ୍ସନ୍ ବାହାରିବ, ତ ଏଟା ଏ ଇଣ୍ଟରସେକ୍ସନ୍ ବି ବାହାରିବ। କେତେ ଜଣ କେବଳ ଦୂରଦର୍ଶନ, ତ ଦୂରଦର୍ଶନକୁ ଯାହା ନେଇଥିବ ତ ତା ସେଟ୍ ମାଇନସ୍ ଯେଉଁ ଟିଭି ଦର୍ଶନ ସେଟ୍ ଲେଖିକି ବାହାର କରିବ। ତ ଦେଖ, ଆନ୍ସର୍ କ'ଣ ଲେଖିବ? ମନେକର ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଲୋକଙ୍କ ସେଟ୍ ହେଉଛି କେତେ? ଏ। ଆଉ ବିବିସି ଦେଖୁଥିବା ଲୋକଙ୍କ ସେଟ୍ ହେଉଛି କେତେ? ବି। ତୁମେ ଲେଖିନେବ ଭଲସେ। ତ ଏ ୟୁନିୟନ୍ ବି 100, କାରଣ 100 ଜଣ ଲୋକ ଟୋଟାଲ୍ ଉଭୟ ଦୂରଦର୍ଶନ ହେଉ ବା ବିବିସି ହେଉ, ଦୁଇ ଜଣ ତାଙ୍କର ଅଂଶ ଅଛି, ଦେଖନ୍ତି ସେମାନେ। ଏର ମଡ଼ 75, ତାମାନେ ଦୂରଦର୍ଶନ ଦେଖୁଥିବା ଲୋକଙ୍କ ସେଟ୍ ହେଉଛି 75, ଆଉ ବିର ମଡ଼ ହେଲା 60, ତାମାନେ ବିବିସି କାର୍ଯ୍ୟକ୍ରମ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ହେଉଛି 60। ତ ଏ ଇଣ୍ଟରସେକ୍ସନ୍ ବି ବାହାରିବ, ଉଭୟ ଦେଇଛି, ଆଉ ଏ ମାଇନସ୍ ବି ବାହାରିବ ଯେଉଁମାନେ କେବଳ ଦୂରଦର୍ଶନ ଦେଖୁଛନ୍ତି। ତ ତୁମମାନେ ସୂତ୍ର ପକାଇବ କ'ଣ? ଏ ୟୁନିୟନ୍ ବିର ସୂତ୍ର ପକାଇବ। ତ ଏ ୟୁନିୟନ୍ ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଯେଉଁ ଯେଉଁ ଜିନିଷ ଗୁଡ଼ିକ ଦେଇଥିବ, ସେଇ ଅନୁସାରେ ତୁମେ ଏ ୟୁନିୟନ୍ ବିର ସୂତ୍ର ପକାଇବ। ତ ଏ ୟୁନିୟନ୍ ବି ହେଲା କେତେ? 100 ବା 100। ଏର ମଡ଼ ହେଲା 75, ବିର ମଡ଼ ହେଲା 60, 70। ତ ଗୋଟେ ଓଡ଼ିଆ ଇଂଲିଶ କହିଦେଉଛି, ତୁମମାନେ ଟିକେ ଆଡ଼ଜଷ୍ଟ କରିନେବ। ତ ଏ ଇଣ୍ଟରସେକ୍ସନ୍ ବି ବାହାରିବ। ତ ଏ ଇଣ୍ଟରସେକ୍ସନ୍ ବି ତୁମେ ପାର୍ଶ୍ୱ ପରିବର୍ତ୍ତନ କଲେ ତାମାନେ 100 ରହିଲା, 75 ଆଉ 60 ଏ ଦୁଇଟା ମିଶିକି ହେଇଗଲା କେତେ? 135। ତ 100 ଏପଟେ ବାମ ପଟେ ଅଛି, ଡାହାଣ ପଟକୁ ଗଲେ କ'ଣ ଫେଡ଼ା ହେବ। ତ 135 ମାଇନସ୍ 100 ଇକ୍ୱାଲ୍ ହେଇଯିବ 35। ତ A minus B, A intersection B ବାହାରିଲା 35। ତ ଏ ମାଇନସ୍ ବି କେତେ ବାହାରିବ ନା ଏର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଏର ମଡ଼ ଟୋଟାଲ ଏର ମାନେ ଯେଉଁ ଏକୁ କାହାକୁ ନେଇଥିଲ? ଦୂରଦର୍ଶନ ଦେଖୁଥିବା ଯେଉଁ ଏର ମଡ଼ ହେଲା କାହା? ଦୂରଦର୍ଶନ। ତ ଦୂରଦର୍ଶନ ପସନ୍ଦ କରୁଥିବା ବ୍ୟକ୍ତି ହେଲା କେତେ? ଏ ଇଣ୍ଟରସେକ୍ସନ୍ ଯେଉଁମାନେ ଉଭୟ ଦେଖନ୍ତି। ତ ଏରୁ ଉଭୟ ଦେଖୁଥିବା ଲୋକଙ୍କୁ ଫେଡ଼ିଦେଲେ ତୁମମାନେ ପାଇଯିବ ଯେଉଁମାନେ କେବଳ ଦୂରଦର୍ଶନ ଦେଖନ୍ତି। ବୁଝା ପଡ଼ିଲା? କ୍ୱେଶ୍ଚନକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ତୁମମାନଙ୍କର ସହଜରେ ବୁଝିପାରିବ। 8 ନମ୍ବର ଦେଖ, ଗୋଟିଏ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ, ଏଇଟା ଦେଖ ଦେଖିଛି, ଗୋଟେ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ ଦେଇଛି। ତାମାନେ ଏଠି କ'ଣ କରିବ ନା ଏଠି ଇ ନେବ, ବ୍ୟାପକ ସେଟ୍ ନେବ। 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ତ ଯଦି ଏଇ ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତ ସମସ୍ତେ ଏଠି ଖେଳୁଛନ୍ତି, ତ ସମସ୍ତେ ଖେଳୁଛନ୍ତି ମାନେ ଏଠି ଇ ନ ନେଇକି ଏ ୟୁନିୟନ ବି ନେବ।
ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ତ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ଦେଖ, ମନେକର ହକି କିମ୍ବା ସରି ଏବଂ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ହେଉଛି, ମାନେ ହକି ଖେଳୁଥିବା ପିଲାଙ୍କ ସେଟ୍ ଏ, କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ହେଲା ବି। ତ ତୁମେ ତାପରେ ଦତ୍ତ ସବୁ କ'ଣ କ'ଣ ଅଛି ଦେଖ। ଭେନ୍ ଚିତ୍ର ସବୁ ଜାଗାରେ କରିବ, ଆରାମସେ ବୁଝିପାରିବ। ତ ଏ ୟୁନିୟନ୍ ବି ହେଲା 40, କାରଣ 40 ଜଣ ଉଭୟ ସମସ୍ତେ ଭାଗ ନେଇଥିବାରୁ 40 ଜଣ। ଏ ୟୁନିୟନ୍ ବି ନେଲ। ତ ଏ ମାଇନସ୍ ବି ହେଲା କେତେ? 15। ବି ମାଇନସ୍ ଏ ହେଲା କେତେ? 20। ତ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ତ ମାନେ ସୂତ୍ର ପକାଇଦେବ, ଏ ୟୁନିୟନ୍ ବିର mod equal to A minus Veer mod plus A intersection Veer mod plus B minus A, କାରଣ ଏ ତିନିଟାଙ୍କ ମିଶାଇଲେ ଟୋଟାଲ୍ ଏ ୟୁନିୟନ୍ ବି ବାହାରିଯିବ। ତ ମୂଲ୍ୟ ବସାଇ ଦେଇକି ସମାଧାନ କରିଦେଲେ ତୁମେ ଏ ଇଣ୍ଟରସେକ୍ସନ୍ ବି ଆନ୍ସର୍ ପାଇଯିବ କେତେ? 5। ଯେଉଁଗୁଡ଼ିକ ତୁମେ କରିଦେବ। ତାପରେ ଦେଖ 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, 100 ଜଣ ଲୋକଙ୍କ ମଧ୍ୟରୁ 80 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତ 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ ସେମାନେ ଜାଣିନାହାନ୍ତି। ତ ଜାଣିନାହାନ୍ତି ମାନେ ଏଇଟା କ'ଣ ହେଇଗଲା? ତ E minus A union B, ତାମାନେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ତାମାନେ ଉଭୟ ଜାଣିଛନ୍ତି, ଉଭୟ ମାନେ ଇଣ୍ଟରସେକ୍ସନ୍ ବିରେ ଆସିଗଲା। ଯଦି ସେମାନଙ୍କ ମଧ୍ୟରୁ ଆଉ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତ ଏଇଟା ଏର, ଯଦି ଏକୁ ତୁମେ ସ୍କୁଟର ନେଇଥିବ, ତ ଏଇଟା ଏର ମୋଡ଼ ଆସିଗଲା। ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି? ତାମାନେ ଏଇଟା ବିକୁ ଯଦି ନେବ, ବିର ମୋଡ଼ ବାହାର କରିବ। ଦେଖ, ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ଟିକୁ ବୁଝିଗଲେ ତୁମମାନଙ୍କୁ ସହଜ ହେବ। ତ ଦେଖ, ଏଇଟା ତ ଏଠି ବ୍ୟାପକ ସେଟ୍ ହେଲା ଇ, କାରଣ ଏଠି ଟୋଟାଲି ଲୋକଙ୍କ ସଂଖ୍ୟା ଦେଇଦେଇଛି। 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ ଟୋଟାଲ ଚଲେଇ ଜାଣିନାହାନ୍ତି, 25 ଜଣ ଉଭୟ ଚଲେଇ ଜାଣିଛନ୍ତି। କିନ୍ତୁ ଯେଉଁ ସ୍କୁଟର କେତେ ଜଣ ଚଲେଇଛନ୍ତି, ଚଲେଇ ଜାଣିଛନ୍ତି ସେଟା ଦେଇଛି। ତ ତୁମମାନେ ବାହାର କରିବ କାର୍ ଚଲେଇବା ଇଏ, ସେଥିପାଇଁ ଏଟାକୁ ଇ ନେଲ। ତ ପ୍ରଶ୍ନ ଅନୁସାରେ ଇର ମଡ଼ ହେଉଛି କେତେ? 100। ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍, ଯେଉଁଟାକି E minus A union B, ଯେଉଁମାନେ ଟୋଟାଲ୍ ଜାଣିନାହାନ୍ତି ଚଲେଇ, ତ ତାଙ୍କ ସଂଖ୍ୟା କେତେ? 18। ଏ ଇଣ୍ଟରସେକ୍ସନ୍ ବି ଉଭୟ ହେଲା 25। ଏର ମଡ଼ ବାହାର କରିବ, ବିର ମଡ଼ ହେଲା 55। କାରଣ ତ ସିଏ ପଚାରିଛି କ'ଣ ନା କାର୍ ଚଲେଇବା ଜାଣିନାହାନ୍ତି। ତ ଏଠାରେ ଦେଖ, ଲେଖା ହେଇଛି କାର୍ ଆଉ ସ୍କୁଟର ଚଲାଉଥିବା ଲୋକଙ୍କ ସେଟ୍ ହେଲା ଏ, ତାମାନେ କାର୍ ଚଲାଉଥିବା ସେଟ୍ ହେଲା ଏ ଆଉ ସ୍କୁଟର ଚଲାଉଥିବା ସେଟ୍ ହେଲା ବି। ତୁମ ହିସାବରେ ତୁମେ ଅଲଗା ଯଦି କିଛି ନିଅ, ତ ତୁମ ହିସାବରେ ତୁମେ ଲେଖିପାରିବ। ଠିକ୍ ଅଛି। ତ ଆମେ ଜାଣୁ ଏ ୟୁନିୟନ୍ ବିର ମଡ଼ ସୂତ୍ର ପକାଇବ। ଏ ୟୁନିୟନ୍ ବି ଏଇଥିରୁ ବାହାର କରିପାରିବ। ଯଦି 100 ଜଣ ଲୋକ ଅଛନ୍ତି, 18 ଜଣ ଚଲେଇ ଜାଣିନାହାନ୍ତି, ତାହେଲେ ଟୋଟାଲ୍ ଚଲେଇ ଜାଣିଛନ୍ତି 82 ଜଣ। ତୁମେ ଏ ଧାରାରେ ମଧ୍ୟ ଆରାମସେ କରିପାରିବ। ତ ଏ ୟୁନିୟନ୍ ବି ହେଉଛି କ'ଣ? ଇ ମାଇନସ୍ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, 82 ବାଲା। ତ ଏ ଇଣ୍ଟରସେକ୍ସନ୍ ବି ଏବେ ସୂତ୍ର ପକାଇଦେଲେ ତୁମମାନେ କ'ଣ କରିବ? ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ୟୁନିୟନ୍ ବି ସୂତ୍ର ପକାଇଦେବ। ତୁମେ ଏଠାରୁ ଏର ଯେଉଁ ମଡ଼ ତୁମେ ଆରାମସେ ପାଇଯିବ ପାର୍ଶ୍ୱ ପରିବର୍ତ୍ତନ କଲେ। ତ ଏର ମଡ଼ କେତେ ବାହାରିବ? 52। ତାପରେ 10 ନମ୍ବର, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଉଭୟ ଗୀତ ନାଚ ଶିଖନ୍ତି। ତ ଦେଖ, ଗୋଟେ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ସଂଖ୍ୟା ଦେଇଛି, ତାମାନେ ଏଇଟା ଇର ହେଇଗଲା ମଡ଼। 22 ଜଣ ଗୀତ ଶିଖନ୍ତି, ଯଦି ଗୀତ ଶିଖିଥିବା ଛାତ୍ରୀଙ୍କ ସଂଖ୍ୟା ଏ ନିଆଯାଏ, ତ ଏର ମଡ଼ ହେଇଗଲା 22। 22 ଜଣ ନାଚ ଶିଖନ୍ତି, ଯଦି ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା ବି ଧରାଯାଏ, ତ ବିର ମଡ଼ ହେଇଗଲା 22। 5 ଜଣ ଉଭୟ ଶିଖିଛନ୍ତି, ଉଭୟ ମାନେ ଏ ଇଣ୍ଟରସେକ୍ସନ୍ ବି ହେଇଗଲା 5 ଜଣ। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ବି ଶିଖନ୍ତି ନାହିଁ? କୌଣସି ଶିଖନ୍ତି ନାହିଁ, ତାମାନେ ସେଇଟା ହେଇଗଲା ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍। ତାପରେ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ତୁମମାନେ ବାହାର କରିବ। ତ ଦେଖ, ମନେକର ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେଲା ଏ, ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେଲା ବି। ତୁମମାନେ ଭେନ୍ ଚିତ୍ର ପ୍ରଥମେ କରିଦେବ। ତ ଇ ହେଲା ମୋଟ ଛାତ୍ରୀଙ୍କ ସଂଖ୍ୟା। ଦେଖ, ତ ଦତ୍ତ ଅଛି, ଇର ମୋଟ ଦେଇଛି 50, ଏର ମୋଡ଼ ଦେଇଛି 22, ବିର ମୋଡ଼ ଦେଇଛି 22, ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଦେଇଛି 5। ତାମାନେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ ବାହାରି କରିବ, ତାହେଲେ ଯେଉଁମାନେ କୌଣସିଟି ଶିଖନ୍ତି ନାହିଁ, ଆଉ ଏ ଡେଲ୍ଟା ବି ବି ବାହାର କରିବ। ତ ଆମେ ଜାଣୁ ଏ ୟୁନିୟନ୍ ବିର ମୋଡ଼ ଇକ୍ୱାଲ୍ ଟୁ ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ ସୂତ୍ର ପକାଇଦେଲେ ତୁମେ ଏଠରୁ କ'ଣ ପାଇଯିବ ନା ଏ ୟୁନିୟନ୍ ବି ପାଇଯିବ। ତ ଏ ୟୁନିୟନ୍ ବି ବାହାର କରିଦେଲ। ତ ଏ ୟୁନିୟନ୍ ବି ମାନେ ଟୋଟାଲ୍ ଯେଉଁମାନେ ଶିଖନ୍ତି। ତ ଏ ୟୁନିୟନ୍ ବି ବାହାରିଲା କେତେ? 39। ତାହେଲେ 39 ଜଣ ଟୋଟାଲି ନାଚ ଶିଖନ୍ତି, ଗୀତ ଶିଖନ୍ତି ବା ଉଭୟ ଶିଖନ୍ତି। ତ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଉଛି କେତେ? E minus A union B। ତ ଟୋଟାଲି ଶିଖୁଛନ୍ତି ହେଲା 39 ଜଣ, ଟୋଟାଲି ଛାତ୍ରୀ ଅଛନ୍ତି 50 ଜଣ, ଫେଡ଼ିଦେଲେ ତୁମେ ପାଇଯିବ 11 ଜଣ ଟୋଟାଲି କୌଣସି ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ତ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ ଯେଉଁଟା ହେଲା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ତାର ଆନ୍ସର୍ ପାଇଗଲ 11। ତାପରେ ଏ ଡେଲ୍ଟା ବି ସୂତ୍ର ପକାଇଦେବ, ଏ ମାଇନସ୍ ବିର ମୋଡ଼ ପ୍ଲସ୍ ବି ମାଇନସ୍ ଏର ମୋଡ଼ କୁ ପକାଇଦେଲେ ତୁମେ ପାଇଯିବ କେତେ? 34। ତ ଏ ଡେଲ୍ଟା ବି ଏମିତି ଦୁଇଟା ସୂତ୍ର ଅଛି, ତ ଏ ସୂତ୍ରଟା ନ ଲେଖିଲେ ଚଳିବ, ହେଲା। ତ ଏଇଟା ଏଇ ସୂତ୍ରଟା ଲେଖି ଆନ୍ସର୍ ପାଇଯିବ। ତାପରେ ଦେଖ 11 ନମ୍ବର। ତ 11 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ କଲୋନୀର 2/5 ପରିବାର, 2/5 ମାନେ 2/5 ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। 3/4 ମାନେ କେତେ ହେବ? 3/4। ତ ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125 ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା କେତେ? ପରିବାର ସଂଖ୍ୟାକୁ ପ୍ରଥମେ ଏକ୍ସ ନେଇଯିବ। ଦେଖ ଆନ୍ସର୍ କ'ଣ ଲେଖିବ। ତ ମନେ କରାଯାଉ କଲୋନୀର ମୋଟ ପରିବାର ସଂଖ୍ୟା ହେଲା ଏକ୍ସ। ତ ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା ଏ ଆଉ ସମାଜ ପଢ଼ୁଥିବା ପରିବାର ସଂଖ୍ୟା ହେଲା ବି। ତ ମୋଟ କଲୋନୀର ମୋଟ ପରିବାର ସଂଖ୍ୟା ହେଲା ଇ, ହେଲା। ତ ଇର ମୋଡ଼ କେତେ ହେବ? ଏକ୍ସ। ତାମାନେ ଆମେ ଧରିଛନ୍ତି ମୋଟ ପରିବାର ସଂଖ୍ୟା ଏକ୍ସ। ଏର ମୋଡ଼ ହେଉଛି 2/5 ଏକ୍ସ ବା 2/5 ଏକ୍ସ, ହେଲା। ତ ମୁଁ କେଉଁ ଜାଗାରେ ଓଡ଼ିଆ, କେଉଁ ଜାଗାରେ ଇଂଲିଶରେ କହିଦେଉଛି, ତୁମମାନେ ଟିକେ ଆଡ଼ଜଷ୍ଟ କରିଦେବ। ତ ବିର ମୋଡ଼ ହେଉଛି କେତେ? 3/4 ଏକ୍ସ। ତ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ 50, ତାମାନେ ଏଇ 50 ଜଣ କ'ଣ କରୁଛନ୍ତି ନା ଟୋଟାଲି ସମାଜ କିମ୍ବା ସମ୍ବାଦ କୌଣସିଟି ପଢ଼ୁନାହାନ୍ତି। ତ ଏ ୟୁନିୟନ୍ ବି, ସରି, ଏଇଟା ଏ ୟୁନିୟନ୍ ବି ନୁହେଁ, ଏଇଟା ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି 125, କାରଣ 125 ଜଣ କ'ଣ କରନ୍ତି ନା ଉଭୟ ପଢ଼ୁଛନ୍ତି। ଯେଉଁ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତାମାନେ ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏଇଟା ଟିକେ ଭୁଲ ଅଛି, ହେଲା, ଏଇଟା ଏ ଇଣ୍ଟରସେକ୍ସନ୍ ବି। ତ ପ୍ରଥମେ କ'ଣ କରିବ ନା ଏ ୟୁନିୟନ୍ ବି ବାହାର କରିବ। ଏ ୟୁନିୟନ୍ ବି କେମିତି ବାହାରିବ ନା ଯଦି ମୋଟ ପରିବାରରୁ ଯେଉଁମାନେ ଟୋଟାଲି ପଢ଼ୁନାହାନ୍ତି, ମାନେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍କୁ ଫେଡ଼ିବ, ତୁମମାନେ ପାଇଯିବ କ'ଣ ଏତିକ ପରିବାର ପଢ଼ୁଛନ୍ତି ଟୋଟାଲି, ଖବରକାଗଜ ହେଉ କିମ୍ବା ସମ୍ବାଦ ହେଉ, ଉଭୟ ମାନେ ସବୁ ମିଳିମିଶି ପଢ଼ୁଛନ୍ତି, ତ ବାହାରିଯିବ। ତ ଏ ୟୁନିୟନ୍ ବି ଏଠୁ ପାଇଗଲେ କେତେ ବାହାରିଲା? ଏକ୍ସ ମାଇନସ୍ 50। ତେବେ ଏ ୟୁନିୟନ୍ ବିର ଏବେ ସୂତ୍ର ପକାଇବ, ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ ୟୁନିୟନ୍ ବି କେତେ ବାହାରିଲା? ଏକ୍ସ ମାଇନସ୍ 50। ଏର ମୋଡ଼ ହେଲା କେତେ? 2x/5। ବିର ମୋଡ଼ ହେଲା 3x/4, ତ ମାଇନସ୍ 125 ହେଲା। ତାକୁ ତୁମେ ଯଦି ସମାଧାନ କରିବ, ଦେଖ ଏଇ ଏକ୍ସଟା ଏପଟକୁ ଆସିବ, ଏଇ 125ଟା ଏପଟକୁ ଆସିବ। ଦେଖ, ତ ଇଏ ହେଇଗଲା 125 ମାଇନସ୍ 50, ସରି, 125 ମାଇନସ୍ 50, ତ 2x/5 plus 3x/4 minus x equal to, ତାକୁ ସମାଧାନ କଲେ ଦେଖ 5 ଆଉ 4 ଲସାଗୁ କେତେ ହେଲା? 20। 20କୁ 5ରେ 4, 4 ଦୁନେ 8, ତ ଏଇଟା ହେଲା 8x ହେଲା ବା 8x। ତ ଏଇଟା 4, 4 ପଞ୍ଚା 20, ତ 5 3 ହେଲା କେତେ? 15x, ତ ମାଇନସ୍ 20x। ତ ସମାଧାନ କଲେ ଏଇଟା ବାହାରିଲା 3x/20। ତ 3x/20, ତ 125ରୁ 50 ଗଲେ ରହିଲା 75। ତ 3x/20 ହେଲା 75, ତ ଏକ୍ସ ବାହାରିଲା 75 ଇଣ୍ଟୁ 20/3, ତ ଟୋଟାଲ୍ ହେଲା 500 ହେଲା। ତ କଲୋନୀର ମୋଟ ପରିବାର ସଂଖ୍ୟା ହେଉଛି 500। 12 ନମ୍ବର। ତ 12 ନମ୍ବର ରହିଛି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଅଛି ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କରିବ। ହେଲା, ତ ଦେଖ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ଅଛି। ହେଲା, ତ 2 ଦ୍ୱାରା ବିଭାଜ୍ୟ ହେଉ କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉ, ତ କିମ୍ବା ଦେଇ ତୁମେ ଏଠି କ'ଣ କରିବ ନା ୟୁନିୟନ୍ ନେବ। 200 ମଧ୍ୟରୁ 140ଟି ଯୁଗ୍ମ। ତ ଯେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ, ତ ସେଇଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତ ଯଦି 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଏ ନିଅତି, ତାମାନେ ଏଇଟା ହେଇଗଲା କେତେ ନା ଏର ମଡ଼, ଏର ମଡ଼ ହେଇଗଲା 140। 40ଟି 6 ଦ୍ୱାରା ବିଭାଜ୍ୟ। ତ 6 ଦ୍ୱାରା ବିଭାଜ୍ୟ ତୁମମାନେ ସମସ୍ତେ ଜାଣିଛ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ତ ଉଭୟ 2 ଆଉ 3 ଦ୍ୱାରା ଯେହେତୁ ବିଭାଜ୍ୟ, ତାକୁ ଆମେ କହିପାରିବା ଏ ଇଣ୍ଟରସେକ୍ସନ୍ ବି। ତ ଏଇଟା ଉଭୟ ଦ୍ୱାରା ଯାଉଛି, ତ ଏ ଇଣ୍ଟରସେକ୍ସନ୍ ବି ହେଲା 6। ତେବେ କେତେ ଗୋଟି ଅଯୁଗ୍ମ? ଅଯୁଗ୍ମ ମାନେ ଯେଉଁଗୁଡ଼ା କେବଳ 3 ଦ୍ୱାରା ବିଭାଜ୍ୟ। ହେଲା, ତ 3 ଦ୍ୱାରା ବିଭାଜ୍ୟ ଯେଉଁଗୁଡ଼ା ହେବ, ସେଗୁଡ଼ା ଆମେ ଅଯୁଗ୍ମ କହିପାରିବା। ଏଠି ଦେଇଛି। ତ 3 ଦ୍ୱାରା ବିଭାଜ୍ୟ, ଏଟା କ'ଣ ହେଇଯିବ ନା ବିର ମଡ଼ ତୁମେ ବାହାର କରିବ। କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। କେତେ ଗୋଟି ଅଯୁଗ୍ମ ବାହାର କରିବ ଆଉ କେତେ ଗୋଟି, ସରି, ଯେଉଁ କେତେ ଗୋଟି ଅଯୁଗ୍ମ ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେଇଟା ବାହାର କରିବ, ଆଉ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ସେଇଟା ବାହାର କରିବ। ତ ଦେଖ, ଆନ୍ସର୍ କ'ଣ ଲେଖିବ? ମନେକର ଏ ହେଉଛି 2ର ଗୁଣିତକ। ତ ଯେଉଁଟା 2ର ଗୁଣିତକ, ସେଇଟା ଆମର 2 ଦ୍ୱାରା ବିଭାଜ୍ୟ, ବା ଏ ଯେଉଁ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ନେଇପାରିବା କ'ଣ ଏ, ଆଉ 3ର ଗୁଣିତକ ଯେଉଁଗୁଡ଼ା ତାକୁ ନେଇପାରିବା ଆମେ କ'ଣ ବି। ତ ଏ ୟୁନିୟନ୍ ବି 200, ଟୋଟାଲ୍ 200ଟି ଗଣନ ସଂଖ୍ୟା ଦେଇଥିଲା। ଏର ମୋଡ଼ ହେଲା 140, ଏ ଇଣ୍ଟରସେକ୍ସନ୍ ବି 40 ଉଭୟ। ତ ଆମେ ଜାଣୁ ଏ ୟୁନିୟନ୍ ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତାକୁ ସମାଧାନ କରିଦେଲେ ତୁମେ ବିର ମଡ଼ ଏଠି ପାଇଯିବ। ତ ବିର ମଡ଼ କେତେ ବାହାରିଲା ନା 200 ମାଇନସ୍ 140 ପ୍ଲସ୍ 40 ଇକ୍ୱାଲ୍ ଟୁ 100। ହେଲା, ତୁମେ ଏଟାକୁ ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କରିପାରିବ। ତ 100ଟି ସଂଖ୍ୟା 3ର ଗୁଣିତକ, ତେଣୁ ବିର ମଡ଼ ବାହାରିଲା, ଆମେ 3ର ଗୁଣିତକ ନେଇଥିଲେ। ତ ମାନେ ଅଯୁଗ୍ମ ସଂଖ୍ୟାମାନଙ୍କର ସଂଖ୍ୟା କେମିତି ବାହାର କରିବ ନା ବି ମାଇନସ୍ ଏ। ତ ବି ମାଇନସ୍ ଏ ଯେଉଁଟା କ'ଣ 3ର ଗୁଣିତକ ହେଲା, କିନ୍ତୁ ସିଏ ଏର ଅଂଶ ନଥିବ, ମାନେ 2 ଦ୍ୱାରା ବିଭାଜ୍ୟ ହେଉନଥିବ। ତାମାନେ ବି ର 3 ଦ୍ୱାରା ଗୁଣିତକ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଯେଉଁଟା ଉଭୟ। ତ 100ରୁ 40 ଗଲେ ତ ଆନ୍ସର୍ ରହିବ 60। ତାହେଲେ 60ଟି ହେଉଛି ଅଯୁଗ୍ମ ସଂଖ୍ୟାମାନଙ୍କର ସଂଖ୍ୟା।